ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପାଣିପାଗ ବିଭାଗର ପୂର୍ବାନୁମାନ, ଆଜି ବଙ୍ଗୋପସାଗରରେ ସୃଷ୍ଟି ହେଲା ଏକ ଲଘୁଚାପ କ୍ଷେତ୍ର, ଯାହା ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଆସୁଛି ପୁଣି ଏକ ଲଘୁଚାପ। ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଏକ ଲଘୁଚାପ। ଆଜି 27 ତାରିଖ, ଅର୍ଥାତ୍ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କ୍ଷେତ୍ରଟି ସୃଷ୍ଟି ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ଆଇଏମ୍ଡିଙ୍କ ସୂଚନା ଅନୁଯାୟୀ ପୂର୍ବ ଭାରତ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ମଧ୍ୟ ହୋଇପାରେ। ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର 3 ଭିତରେ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି, ପ୍ରତି ମାସରେ ମିଳିବ 20,000 ଟଙ୍କା ପେନ୍ସନ୍। ତେବେ ଆପଣ ଯଦି ବୃଦ୍ଧା ଅବସ୍ଥାରେ ରୋଜଗାର କରିବାର ଏକ ଭଲ ଉପାୟ ଖୋଜୁଛନ୍ତି, ତେବେ କେନ୍ଦ୍ର ସରକାରଙ୍କ ଏପରି ଏକ ଯୋଜନା ଅଛି, ଯାହା ମାଧ୍ୟମରେ ଆପଣ ପ୍ରତି ମାସରେ ରୋଜଗାର କରିପାରିବେ। ଦେଶର ସାଧାରଣ ଜନତାଙ୍କ ପାଇଁ ମୋଦି ସରକାର ଅନେକ ଯୋଜନାଟି ଆରମ୍ଭ କରିଛନ୍ତି। ଆଜି ଆମେ ଆପଣଙ୍କୁ ଏଭଳି ଏକ ଯୋଜନା ବିଷୟରେ କହିବୁ, ଯେଉଁଥିରେ ସରକାର ଆପଣଙ୍କୁ ପ୍ରତି ମାସରେ 20,000 ଟଙ୍କା ଦେବେ। ଏହି ଯୋଜନାର ନାମ ହେଉଛି ଜାତୀୟ ପେନ୍ସନ୍ ସ୍କିମ୍। ଜାତୀୟ ପେନ୍ସନ୍ ଯୋଜନା ହେଉଛି ଏକ ସରକାରୀ ଯୋଜନା, ଯାହା ମାଧ୍ୟମରେ ଆପଣଙ୍କର ବୃଦ୍ଧା ଅବସ୍ଥା ସୁରକ୍ଷିତ ରହିବ। ବିଶେଷ କଥା ହେଉଛି, ଏଥିରେ ବିପଦ କମ୍ ରହିଅଛି ଏବଂ ଟଙ୍କା ମଧ୍ୟ ନିଶ୍ଚିତ ହୋଇଅଛି। 2004 ମସିହାରେ ସରକାରୀ କର୍ମଚାରୀଙ୍କ ପାଇଁ ଏହି ଯୋଜନାଟି ଆରମ୍ଭ କରାଯାଇଥିଲା। ଏଥିସହିତ 2009 ମସିହାରେ ଏହି ଯୋଜନା ସମସ୍ତ ବର୍ଗ ପାଇଁ ଖୋଲାଯାଇଥିଲା। ପରବର୍ତ୍ତୀ ଖବର, ତୁରନ୍ତ ସାରି ନିଅନ୍ତୁ କାମ, ଲଗାତାର ଏହି 4 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ 2023 ଉପସ୍ଥାପନ କରିବେ। ତେବେ ବଜେଟ୍ ଉପସ୍ଥାପନ ପୂର୍ବରୁ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିପାରେ, କାରଣ ୟୁଏଫ୍ବିୟୁ ସଂଘ ଜାନୁଆରୀ 30 ଓ 31ରେ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବା ପାଇଁ ଘୋଷଣାଟି କରିଅଛନ୍ତି। ଏହା ବ୍ୟତୀତ ମାସର ଚତୁର୍ଥ ଶନିବାର ଓ ରବିବାର ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏହିପରି ଭାବରେ ଲଗାତାର 4 ଦିନ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ପାକିସ୍ତାନରେ କେବେ କମିବ ଦୁଃଖର ଭାର, ଗହମ ପରେ ଦେଖାଦେଲାଣି ପାଣିର ସମସ୍ୟା। ତେବେ ପାକିସ୍ତାନର ସ୍ଥିତି ଖରାପ ହେବାରେ ଲାଗିଅଛି। ସେଠାରେ ଏବେ ଏକ ପ୍ରକାର ହାହାକାର ଦେଖାଗଲାଣି। ପୂର୍ବରୁ ସେଠାରେ ରୁଟି ପାଇଁ ଗହମର ସମସ୍ୟା ଦେଖାଯାଉଥିବା ବେଳେ ବର୍ତ୍ତମାନ ପାଣିର ସମସ୍ୟା ବଢ଼ିବାରେ ଲାଗିଅଛି। କେବଳ ପାଣି ସମସ୍ୟା ନୁହେଁ, ବିଦ୍ୟୁତ, ରୁଟି, ଏଲ୍ପିଜି ଗ୍ୟାସର ମଧ୍ୟ ଅଭାବ ରହିଅଛି। ଏଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରିପୋର୍ଟ ଅନୁସାରେ ପାକିସ୍ତାନ ଅଧୀନସ୍ଥ ବାଲୁଚିସ୍ତାନ ରାଜ୍ୟର ସମସ୍ତ ଅଞ୍ଚଳରେ ପାଣିର ଅଭାବ ଦେଖାଯାଇଅଛି। ସେଠାରେ ମାତ୍ର 25% ଲୋକ ବିଶୁଦ୍ଧ ପାନୀୟ ଜଳ ପାଉଛନ୍ତି। ଏହା ବ୍ୟତୀତ ପଞ୍ଜାବରେ ମଧ୍ୟ ଜଳ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଅଛି ଏବଂ 75% ଲୋକ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଠାରେ 1,27,800 କ୍ୟୁସେକ୍ ଜଳ ଆବଶ୍ୟକ କରୁଥିବା ବେଳେ 5100 କ୍ୟୁସେକ୍ ପାଣି ଲୋକେ ପାଉଅଛନ୍ତି। ସେହିପରି ସିନ୍ଧ ପ୍ରଦେଶର ସମାନ ପରିସ୍ଥିତି ଦେଖାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନର୍ସିଂ ଅଫିସର ପାଇଁ 7483 ପଦବୀ ଖାଲି, 92,000 ମିଳିବ ଦରମା, ଆଜିଠାରୁ କରିପାରିବେ ଆବେଦନ। ତେବେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ନିଯୁକ୍ତିର ସୁଯୋଗ। ଷ୍ଟାଫ୍ ସିଲେକ୍ସନ୍ କମିଶନ 7000ରୁ ଅଧିକ ପଦବୀ ଖାଲି ପଡ଼ିଅଛି। ଯେଉଁମାନେ ଇଚ୍ଛୁକ, ସେମାନେ ତୁରନ୍ତ ଆବେଦନ କରିପାରିବେ। ଆଉ ଆବେଦନ ପତ୍ର ଜମା କରିବାର ଶେଷ ତାରିଖ 17 ଫେବୃଆରୀ 2023 ରହିଅଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.osssc.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ତାରିଖ 27 ଜାନୁଆରୀରୁ ଆରମ୍ଭ ହେଉଥିବା ବେଳେ ସମାପ୍ତ 17 ଫେବୃଆରୀ 2023 ରହିଅଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ଫେରିପାରେ ବର୍ଷା, ଆକଳନ କଲା ପାଣିପାଗ ବିଭାଗ। ତେବେ ପୁଣି ଲଘୁଚାପର ସମ୍ଭାବନା। ଆସନ୍ତା ସପ୍ତାହରେ ଫେରିପାରେ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଶୁକ୍ରବାର କିମ୍ବା ସପ୍ତାହ ଶେଷ ଆଡ଼କୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ଦୁର୍ବଳ ରହିଲେ ମଧ୍ୟ ଏହାର ପ୍ରଭାବରେ ବର୍ଷା ହେବ। ଶ୍ରୀଲଙ୍କା ଓ ଦକ୍ଷିଣ ଭାରତରେ ଆସନ୍ତା ସପ୍ତାହରେ ବର୍ଷା ହେବ। ସେପଟେ ପଶ୍ଚିମା ଝଡ଼ ଯୋଗୁଁ ଉତ୍ତର ପଶ୍ଚିମ ଭାରତରେ ତୁଷାରପାତ ଓ ବର୍ଷାର ସମ୍ଭାବନା ରହିଅଛି। ଆମେରିକା ଆକୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକଲସ ଏହି ପୂର୍ବାନୁମାନଟି କରିଛନ୍ତି। ଏପଟେ ରାଜ୍ୟରେ ମାଘରେ ଶୀତ ଗାୟବ ହୋଇଯାଇଅଛି। ବଦଳୁଛି ପାଣିପାଗ ଏବଂ କମିଯାଇଛି ଶୀତ। ମାଘରୁ ମାଡ଼ି ଆସିଲେଣି ଖରା। ବିଭିନ୍ନ ସ୍ଥାନରେ ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ ସେଲସିୟସ ଉପରେ ପାରଦ। ସୁନ୍ଦରଗଡ଼ରେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଅଛି। ରାଜଧାନୀ ଭୁବନେଶ୍ୱରରେ ବି ପାଖାପାଖି 32 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଅଛି। ପରବର୍ତ୍ତୀ ଖବର, ଯୋଗୀ ସରକାରଙ୍କ ବଡ଼ ଉପହାର। ବେସରକାରୀ ସ୍କୁଲରେ ଦୁଇ ଭଉଣୀଙ୍କ ମଧ୍ୟରୁ ଜଣଙ୍କ ପାଠପଢ଼ା ହେବ ସମ୍ପୂର୍ଣ୍ଣ ମାଗଣା। ତେବେ ଉତ୍ତରପ୍ରଦେଶର ଯୋଗୀ ସରକାର ବେସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଝିଅଙ୍କ ମା ବାପାମାନଙ୍କୁ ବଡ଼ ଆରାମ ଦେବାକୁ ଯାଉଛନ୍ତି। ସିଏମ୍ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଯଦି ସରକାରୀ ବିଦ୍ୟାଳୟରେ ଦୁଇ ଭଉଣୀ ପାଠ ପଢ଼ୁଛନ୍ତି, ତାହେଲେ ସେମାନଙ୍କ ମଧ୍ୟରୁ ଜଣେ ଝିଅର ଫିସ୍ ୟୁପି ସରକାର ଭରିବେ। ଆଗାମୀ ଆର୍ଥିକ ବର୍ଷର ବଜେଟରେ ଏଥିପାଇଁ ବ୍ୟବସ୍ଥା କରାଯାଇଅଛି। ଏହି ନିଷ୍ପତ୍ତି ଦ୍ୱାରା ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ଫାଇଦା ହେବ। ସିଏମ୍ ଯୋଗୀ ଆଦିତ୍ୟନାଥ କିଛି ଦିନ ତଳେ କହିଥିଲେ ଯେ ଯଦି କୌଣସି ବେସରକାରୀ ବିଦ୍ୟାଳୟରେ ଦୁଇ ଭଉଣୀ ପଢ଼ୁଛନ୍ତି, ତାହେଲେ ସେହି ବିଦ୍ୟାଳୟର ପରିଚାଳନା କମିଟିକୁ ଜଣେ ଝିଅର ଫିସ୍କୁ ଛାଡ଼ କରିବାକୁ ଅନୁରୋଧ କରିବା ଉଚିତ। ଯଦି ବିଦ୍ୟାଳୟ ପରିଚାଳନା ସ୍ତରରୁ ଏହା ସମ୍ଭବ ନୁହେଁ, ତାହେଲେ ହେଲେ ଜଣେ ଝିଅର ଫିସ୍ ରାଜ୍ୟ ସରକାର ଭରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତରେ ଲଞ୍ଚ ହେଲା ପ୍ରଥମ କରୋନା ନାଜାଲ ଭ୍ୟାକ୍ସିନ୍। ଇନକୋଭ୍ୟାକ୍ ବୁଷ୍ଟର ଡୋଜ୍ ଭାବରେ ମଧ୍ୟ ବ୍ୟବହାର କରାଯିବ। ତେବେ ଭାରତରେ କରୋନା ବିରୋଧୀ ଲଢ଼େଇକୁ ଆହୁରି ଶକ୍ତି ମିଳିଅଛି। ଗୁରୁବାର ଦିନ ଗଣତନ୍ତ୍ର ଦିବସ ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟ ଭାରତ ବାୟୋଟେକ୍ nasal corona nasal vaccine launch କରିଅଛନ୍ତି। ଏହି ଟିକାକୁ ପୂର୍ବ BBV 154 ନାମ ଦିଆଯାଇଥିଲା। କେନ୍ଦ୍ର ସରକାର 2022-23ରେ ଭାରତର ବାୟୋଟେକ୍ ନାଜାଲ ଭ୍ୟାକ୍ସିନ୍କୁ ମଞ୍ଜୁର ଦେଇଥିଲେ। ଏହି ଭ୍ୟାକ୍ସିନ୍ ପ୍ରଥମ ପର୍ଯ୍ୟାୟରେ ଘରୋଇ ମେଡିକାଲରେ ମିଳିବ। ନାକରେ ପଡ଼ୁଥିବା ଏହି ଟିକା ବୁଷ୍ଟର ଡୋଜ୍ ଭାବରେ ମଧ୍ୟ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା କରୁ କରୁ ସରିଗଲା ରାଷ୍ଟ୍ରପତିଙ୍କ ଅଭିଭାଷଣ। ତେବେ ଗଣତନ୍ତ୍ର ଦିବସର ପୂର୍ବଦିନ ସନ୍ଧ୍ୟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରି କହିଛନ୍ତି, 74ତମ ଗଣତନ୍ତ୍ର ଦିବସର ପୂର୍ବ ସନ୍ଧ୍ୟାରେ ଦେଶ ବିଦେଶରେ ବସବାସ କରୁଥିବା ଭାରତୀୟଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛି। ଯେତେବେଳେ ଆମେ ଗଣତନ୍ତ୍ର ଦିବସ ପାଳନ କରୁ, ସେତେବେଳେ ଗୋଟିଏ ଦେଶର ଜନତା ହିସାବରେ ମିଳିମିଶି ରହିବା ଅନୁଭବ ଲାଭ କରୁଅଛୁ। ଆମେ ସମସ୍ତେ ଏକ, ଆମେ ସମସ୍ତେ ଭାରତୀୟ। ବହୁବିଧି ଭାଷା ଆମକୁ ବିଭାଜିତ କରିନି, ବରଂ ଆମକୁ ବାନ୍ଧି ରଖିଅଛି। ସେଥିପାଇଁ ଆମେ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି କହୁଅଛୁ। ଭାରତ ଏକ ଗରିବ ଓ ନିରପେକ୍ଷ ରାଷ୍ଟ୍ରରୁ ଅଭିଯାନ ଆରମ୍ଭ କରି ଆଜି ବିଶ୍ୱ ଦରବାରରେ ଗଭୀର ଆତ୍ମବିଶ୍ୱାସର ସହ ଠିଆ ହୋଇପାରିଅଛି। ପରବର୍ତ୍ତୀ ଖବର, ଘୋଷଣା ହେଲା ବଦ୍ରିନାଥ ଦ୍ୱାର ଖୋଲିବାର ତାରିଖ। ତେବେ ଉତ୍ତରାଖଣ୍ଡ ଚମୋଲିରେ ଥିବା ବଦ୍ରିନାଥ ଧାମର ଦ୍ୱାର ଖୋଲିବାର ତାରିଖ ଘୋଷଣା ହୋଇଅଛି। ଚଳିତ ବର୍ଷ ଏପ୍ରିଲ 27ରେ ସକାଳ 7ଟା 10ରୁ ଭକ୍ତମାନଙ୍କ ପାଇଁ ଧାମର କବାଟ ଖୋଲାଯିବ। ଗୁରୁବାର ମନ୍ଦିର କମିଟିରୁ ଏନେଇ ସୂଚନାଟି ଦିଆଯାଇଅଛି। ବସନ୍ତ ପଞ୍ଚମୀ ଅବସରରେ ନରେନ୍ଦ୍ର ନଗରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କବାଟ ଖୋଲିବାର ତାରିଖଟି ଘୋଷଣା କରାଯାଇଅଛି। ଏହି ଅବସରରେ ରାଜ ପରିବାରର ସଦସ୍ୟଙ୍କ ବ୍ୟତୀତ ବିକେଟିସି ଅଧ୍ୟକ୍ଷ ଅଜେନ୍ଦ୍ର ଅଜୟ ମଧ୍ୟ ଉପସ୍ଥିତ ରହିଅଛନ୍ତି। ପରବର୍ତ୍ତୀ ଖବର, ଘରୋଇ ସଂସ୍ଥା ହାତକୁ ଯିବ ଓଏସ୍ଆରଟିସି, ଲିଜ୍ ଦେବେ ସରକାର। ତେବେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପରିଚାଳନାକୁ ଘରୋଇ ସଂସ୍ଥା ହାତକୁ ଟେକି ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 2021-22ରେ 10ଟି ଅତ୍ୟାଧୁନିକ ବିଳାସପୂର୍ଣ୍ଣ ଭଲଭୋ ବସ୍ ସହ ମୋଟ 180ଟି ବସ୍ କିଣିଥିବା ଓଏସ୍ଆରଟିସିର ଆର୍ଥିକ ପରିଚାଳନା କ୍ଷତି ଉପରେ ବ୍ରେକ୍ ଲଗାଇବା ପାଇଁ ଏହାକୁ ପିପିପି ମୋଡରେ ଘରୋଇ ସଂସ୍ଥା ହାତକୁ ଟେକି ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେବା ସହ ଏ ଦିଗରେ ପ୍ରକ୍ରିୟା ଆରମ୍ଭ କରିଅଛନ୍ତି। ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗତ ସପ୍ତାହରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଓଆରସିଟିସିର ଆର୍ଥିକ କ୍ଷତିକୁ ଦୃଷ୍ଟିରେ ରଖି କ୍ରୁଡ୍ ଶୈଳୀରେ ଏହାର ପରିଚାଳନା ଦାୟିତ୍ୱକୁ ପିପିପି ମୋଡରେ ଘରୋଇ ସଂସ୍ଥାକୁ ଟେକି ଦେବାକୁ ନିଷ୍ପତ୍ତି ନେଇଅଛି। ପରବର୍ତ୍ତୀ ଖବର, ବିଦ୍ୟୁତ ପରେ ଏବେ ପାଣି ଉପରେ ଲାଗିବ କଟକଣା। 2 ଦିନ ପାଇଁ ବନ୍ଦ ହେବ ପାଣି ସପ୍ଲାଇ। ତେବେ ସହରରେ ନିୟମିତ ରକ୍ଷଣାବେକ୍ଷଣ କାର୍ଯ୍ୟ ଚାଲିଥିବାରୁ ମୁମ୍ବାଇର 2 ଦିନ ପାଇଁ ଜଳ ଅଭାବର ସମ୍ମୁଖୀନ ହୋଇପାରେ। ମରାମତି କାର୍ଯ୍ୟ ହେତୁ ଜାନୁଆରୀ 30ରେ ସକାଳ 10ରୁ ଜାନୁଆରୀ 31 ତାରିଖ 10 ପର୍ଯ୍ୟନ୍ତ ମୁମ୍ବାଇ ଜଳ ଯୋଗାଣ ବନ୍ଦ ରହିବ ବୋଲି ଆଶା କରାଯାଉଅଛି। ପଶ୍ଚିମ ଉପକଣ୍ଠର 9 ୱାର୍ଡ ଯଥା କେ ଇଷ୍ଟ, କେ ୱେଷ୍ଟ, ପି ସାଉଥ, ପି ଉତ୍ତର, ଆର୍ ସାଉଥ, ଆର୍ ସେଣ୍ଟ୍ରାଲ ଏବଂ ଆର୍ ଉତ୍ତର, ଏଚ୍ ଇଷ୍ଟ ଏବଂ ଏଚ୍ ୱେଷ୍ଟରେ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ରିପୋର୍ଟରେ ଦର୍ଶାଯାଇଅଛି ଯେ ପୂର୍ବ ଉପକଣ୍ଠରେ ଥିବା ଏସ୍ଏନ୍ ଏବଂ ଏଲ୍ ୱାର୍ଡରେ ଅନେକ ଅଞ୍ଚଳରେ ଜଳ ଯୋଗାଣ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଜି ଉତ୍ତର ଏବଂ ଜି ଦକ୍ଷିଣରେ ମହିମ ପଶ୍ଚିମ, ଦାଦର ପଶ୍ଚିମ, ପ୍ରଭାଦେବୀ ଏବଂ ମାଟୁଙ୍ଗା ପଶ୍ଚିମ ଦେଶରେ ଜଳ ଯୋଗାଣରେ 25% ହ୍ରାସ ହେବ। ଧାରାବୀ ଅଞ୍ଚଳରେ ଯେଉଁଠାରେ ଅପରାହ୍ନ 4ଟାରୁ 9ଟା ମଧ୍ୟରେ ଜଳ ଯୋଗାଣ ଉପଲବ୍ଧ, ଜାନୁଆରୀ 30ରେ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତ୍ୟେକ ବିଦ୍ୟାଳୟରେ ରହିବ ହାଉସ୍ ବ୍ୟବସ୍ଥା। 230 କୋଟି 31 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମିଳିଲା ଅନୁମୋଦନ। ତେବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସକାରାତ୍ମକ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିବା ସହ ଟିମ୍ୱାର୍କ, ନେତୃତ୍ୱ ନେବାର ଦକ୍ଷତା ବୃଦ୍ଧି କରିବା ଲକ୍ଷ୍ୟରେ ରାଜ୍ୟରେ ଥିବା ସମସ୍ତ ବିଦ୍ୟାଳୟରେ ଆରମ୍ଭ ହେବ ହାଉସ୍ ସିଷ୍ଟମ। ସ୍କୁଲରେ ସହପାଠ୍ୟ ଭିତ୍ତିକ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେବାକୁ ପୂର୍ବରୁ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଥିବା ସ୍କୁଲ କ୍ୟାବିନେଟକୁ ଅଧିକ କାର୍ଯ୍ୟକ୍ଷମ କରାଯିବ। ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ କ୍ୟାବିନେଟ୍ ଏବଂ ମାଧ୍ୟମିକ ବିଦ୍ୟାଳୟରେ ହାଉସ୍ ସିଷ୍ଟମ ମଧ୍ୟ ରହିବ। ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ହାଉସ୍ ଗଠନ କରାଯିବ ଏବଂ ପ୍ରତ୍ୟେକ ହାଉସ୍ରେ ଉଭୟ ଛାତ୍ର ଏବଂ ଛାତ୍ରୀ ରହିବେ। ସପ୍ତାହର ପ୍ରତ୍ୟେକ ଶନିବାର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ସହପାଠ୍ୟଭିତ୍ତିକ ଏବଂ ଆକାଂକ୍ଷିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଆଗାମୀ ଶିକ୍ଷାବର୍ଷରୁ ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟରେ ଏହି ହାଉସ୍ ବ୍ୟବସ୍ଥା ଲାଗୁ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶାସନ ସଚିବ ଅଶ୍ୱତୀ ଏସ୍ କହିଅଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କ ପାଇଁ ଖୁସି ଖବର, ହ୍ରାସ ପାଇବ ଗହମର ମୂଲ୍ୟ। ତେବେ ଗ୍ରାହକମାନଙ୍କ ପାଇଁ ଆସିଲା ଖୁସିର ଖବର, ହ୍ରାସ ପାଇବ ଗହମର ଦର। ଖାଦ୍ୟ ମନ୍ତ୍ରଣାଳୟ ଓ ଏମ୍ଏସ୍ଏସ୍ ନୀତି ଅନୁଯାୟୀ ଖୋଲା ବଜାରରେ 30 ଲକ୍ଷ ଟନ୍ ଗହମ ବିକ୍ରି କରିବେ। ଗତ କିଛି ଦିନରେ ଗହମ ଏବଂ ମଇଦାର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏହାର ପ୍ରଭାବ ମୁଦ୍ରାସ୍ଫୀତ ଆକାରରେ ଦେଖିବାକୁ ମିଳିଅଛି। ଦର ବୃଦ୍ଧି ରୋକିବାକୁ ସରକାର ଖୋଲା ବଜାରରେ ବମ୍ପର ଷ୍ଟକକୁ 30 ଲକ୍ଷ ଟନ୍ ଗହମ ଏବଂ ଗହମ ମଇଦା ବିକ୍ରି କରିବେ ସରକାର। ସୂଚନା ଥାଉ କି, ଖାଦ୍ୟ ମନ୍ତ୍ରଣାଳୟ ଖୋଲା ବଜାରରେ ବିକ୍ରୟ ଯୋଜନା ଓ ଏମ୍ଏସ୍ଏସ୍ ଅଧୀନରେ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଜାରକୁ ଆସିଲା ଦେଶର ପ୍ରଥମ ନାଜାଲ ଭ୍ୟାକ୍ସିନ୍, ଜାଣନ୍ତୁ କେଉଁମାନେ ଏହାକୁ ନେଇପାରିବେ। ତେବେ କୋଭିଡ ମହାମାରୀ ମୁକାବିଲା ପାଇଁ ଦେଶକୁ ମିଳିଲା ନୂଆ ଅସ୍ତ୍ର। ଆଜି ଲଞ୍ଚ ହେଇଛି ଭାରତର ବାୟୋଟେକ୍ ଦ୍ୱାରା ବିକଶିତ ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍। ମୁଖ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଏହି ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂ ଏହି ନାଜାଲ ଭ୍ୟାକ୍ସିନକୁ ଲଞ୍ଚ କରିଅଛନ୍ତି। ସରକାରଙ୍କ କହିବା ଅନୁଯାୟୀ ଏହା ବିଶ୍ୱର ପ୍ରଥମ ଇଣ୍ଟ୍ରା ନାଜାଲ ବା ଅନ୍ତଃନାସିକା ଟୀକା, ଯାହା କୋଭିଡ ପାଇଁ ସମ୍ପୂର୍ଣ୍ଣ ଭାବରେ ଉପଯୋଗୀ ଅଟେ। ପରବର୍ତ୍ତୀ ଖବର, ସିବିଏସ୍ଇର ବଡ଼ ନିଷ୍ପତ୍ତି, ବେଷ୍ଟ ଅଫ୍ ଫାଇଭରେ ସାମିଲ ହେବ ସ୍କିଲ୍ ସବଜେକ୍ଟ, ନବମ ଦଶମ ଶ୍ରେଣୀ ପିଲାଙ୍କୁ ବଡ଼ ଫାଇଦା। ତେବେ ନବମ ଦଶମ ଶ୍ରେଣୀର ପିଲାଙ୍କ ପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଅଛି। ଏଣିକି ନବମ ଦଶମ ଶ୍ରେଣୀ ପିଲାଙ୍କୁ କ୍ଲାସ୍ ପାଇଁ ବେଷ୍ଟ ଅଫ୍ ଫାଇଭରେ ସ୍କିଲ୍ ସବଜେକ୍ଟକୁ ସାମିଲ କରାଯାଇପାରେ। ତେବେ ସିବିଏସ୍ଇର ଏହି ନିଷ୍ପତ୍ତି ପରେ ହଜାର ହଜାର ଛାତ୍ରଛାତ୍ରୀ ବିଶେଷ ଭାବରେ ଉପକୃତ ହୋଇପାରିବେ ବୋଲି କୁହାଯାଉଅଛି। ବେଷ୍ଟ ଅଫ୍ ଫାଇଭର ଅର୍ଥ ହେଉଛି, ଯେଉଁ ପାଞ୍ଚଟି ବିଷୟର ଛାତ୍ରଛାତ୍ରୀମାନେ ସବୁଠାରୁ ଅଧିକ ନମ୍ବର ହାସଲ କରିଥାନ୍ତି, ଇଲେକ୍ଟିଭ ବିଷୟରେ ଭଲ ହାସଲ କରିନଥିଲେ ପିଲାଙ୍କୁ ଏଥିରେ ସୁଯୋଗ ମଧ୍ୟ ଦିଆଯାଇଥାଏ। ଯଦି କୌଣସି ଛାତ୍ରଛାତ୍ରୀ ତିନୋଟି ମେନ୍ ଷ୍ଟ୍ରିମ୍ ବିଷୟ ବିଜ୍ଞାନ, ଗଣିତ ଓ ସାମାଜିକ ବିଜ୍ଞାନରେ ଫେଲ୍ ହୋଇଯାଆନ୍ତି, ତେବେ ସେମାନେ ସ୍କିଲ୍ ସବଜେକ୍ଟ ରଖୁଥିବା ନମ୍ବରକୁ ବେଷ୍ଟ ଅଫ୍ ଫାଇଭରେ ସାମିଲ କରାଯିବ। ପରବର୍ତ୍ତୀ ଖବର, ଚୀନରୁ ବେଙ୍ଗାଲୁରୁ ଫେରୁଥିବା ବ୍ୟକ୍ତି କରୋନା ଆକ୍ରାନ୍ତ। ତେବେ ବେଙ୍ଗାଲୁରୁକୁ କୋଭିଡ ବ୍ୟାପୁଥିବା ଦେଶରୁ ଆସିଥିବା 12 ଜଣ ଛାତ୍ରୀ କରୋନା ସଂକ୍ରମିତ ଥିବା ଜଣାପଡ଼ିଅଛି। କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନାଟି ଦିଆଯାଇଅଛି। ଏମାନଙ୍କ ମଧ୍ୟରେ ଜଣେ ଚୀନ ଫେରନ୍ତା ରହିଛନ୍ତି। ଚୀନରୁ ଫେରିଥିବା ବ୍ୟକ୍ତିଙ୍କ ବୟସ 37 ବର୍ଷ ଅଟେ। ତାଙ୍କ ଘର ଉତ୍ତରପ୍ରଦେଶରେ। ଏହି 12 ଜଣ କୋଭିଡ ସଂକ୍ରମିତଙ୍କୁ ଏକ ବେସରକାରୀ ଡାକ୍ତରଖାନାର ସଙ୍ଗରୋଧରେ ରଖାଯାଇ ଚିକିତ୍ସା କରାଯାଉଅଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଭାଇରୋଲୋଜିଙ୍କୁ ଏମାନଙ୍କୁ ସ୍ୱାବ୍ ନମୁନା ପଠାଯାଇଅଛି। କର୍ଣ୍ଣାଟକରେ କୋଭିଡ କଟକଣା କଡ଼ାକଡ଼ି କରାଯାଇଅଛି। ମଙ୍ଗଳବାରରେ କୋଭିଡ କଟକଣା ପାଳନ ବିଷୟରେ ନୂତନ ନିର୍ଦ୍ଦେଶାବଳୀ ଆସିପାରେ ବୋଲି କର୍ଣ୍ଣାଟକର ରାଜସ୍ୱ ମନ୍ତ୍ରୀ ଆର୍ ଅଶୋକ ସୂଚନାଟି ଦେଇଛନ୍ତି। ପରବର୍ତ୍ତୀ ଖବର, ମହେନ୍ଦ୍ର ସିଂ ଧୋନି ଓ କୋହଲି କେଏଲ୍ ରାହୁଲଙ୍କ ବିବାହରେ ଦେଲେ 3.5 କୋଟି ଟଙ୍କାର ଉପହାର। ତେବେ ଭାରତର ଓପନର ବ୍ୟାଟ୍ସମ୍ୟାନ୍ ତଥା ୱିକେଟ୍ କିପର କେଏଲ୍ ରାହୁଲ ବଲିଉଡ ଅଭିନେତା ସୁନୀଲ ସେଠୀ ଝିଅଙ୍କୁ ବିବାହ କରିଛନ୍ତି। 23 ଜାନୁଆରୀ ଖଣ୍ଡାଲାରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି। ଉଭୟଙ୍କ ବିବାହରେ ତାଙ୍କର ବନ୍ଧୁବାନ୍ଧବ ଓ ସମ୍ପର୍କୀୟ ରାହୁଲଙ୍କୁ ଉପହାର ଦେଇଛନ୍ତି। ଭାରତର ପୂର୍ବ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଏବଂ କ୍ରିକେଟର ବିରାଟ କୋହଲି ମଧ୍ୟ ରାହୁଲଙ୍କୁ ଉପହାର ଦେଇଛନ୍ତି। ଭାରତର କ୍ରିକେଟର ରାହୁଲ ଦୀର୍ଘ ଦିନର ପ୍ରେମିକା ଆଥିଆ ସେଠୀଙ୍କୁ ବିବାହ କରିଛନ୍ତି। ଏହି ଅବସରରେ ଧୋନି ଓ କୋହଲି ରାହୁଲଙ୍କୁ ଉପହାର ମଧ୍ୟ ଦେଇଛନ୍ତି। ଭାରତର ଦୁଇ ପୂର୍ବ କ୍ୟାପ୍ଟେନ୍ ରାହୁଲଙ୍କୁ 3.50 କୋଟି ଟଙ୍କାର ଉପହାର ଦେଇଛନ୍ତି। ଧୋନିଙ୍କ ନେତୃତ୍ୱରେ ରାହୁଲ ଭାରତ ପାଇଁ ଦିନିକିଆ ଓ ଟି-20 ଖେଳ ଆରମ୍ଭ କରିଥିଲେ। ଧୋନି ରାହୁଲଙ୍କୁ ବିବାହର ଉପହାର ସ୍ୱରୂପ 80 ଲକ୍ଷ ଟଙ୍କାର ନିଞ୍ଜା ବାଇକ୍ ଉପହାର ଦେଇଥିବା ବେଳେ କ୍ରିକେଟର କୋହଲି ଓ ଅନୁଷ୍କା ଶର୍ମା ରାହୁଲଙ୍କୁ ଏକ BMW ଉପହାର ଦେଇଛନ୍ତି। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସ, ଓଡ଼ିଶାରୁ 21 ଜଣ ପୋଲିସ ଓ ପ୍ରତିରକ୍ଷା କର୍ମଚାରୀଙ୍କୁ ମିଳିବ ପଦକ, ଦେଖନ୍ତୁ ଏହି ତାଲିକା। ତେବେ ସାଧାରଣତନ୍ତ୍ର ଦିବସ ଅବସରରେ ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାରୁ 21 ଜଣ ପୋଲିସ ଓ ପ୍ରତିରକ୍ଷା କର୍ମଚାରୀଙ୍କୁ ମିଳିବ ପଦକ। ପ୍ରମୋଦ କୁମାର ଦୋଡ଼ାଇଙ୍କୁ ଭଲ୍ୟୁଣ୍ଟର ରାଷ୍ଟ୍ରପତି ହୋମଗାର୍ଡ ମେଡାଲ ଓ ସିଭିଲ ଡିଫେନ୍ସ ମେଡାଲ ପାଇଁ ମନୋନୀତ କରାଯାଇଅଛି। ସେହିପରି ଉଲ୍ଲେଖନୀୟ ସେବା ହୋମଗାର୍ଡ ଓ ଡିଫେନ୍ସ ପଦକ ପାଇଁ ହୋମଗାର୍ଡ ପ୍ରତାପ ଚନ୍ଦ୍ର ଅଣଖୁଆଡ଼, କାବୁଲି ହାତୀ, ପ୍ରମୋଦ କୁମାର ସାହୁ ଓ ବିପିନ ବିହାରୀ ବିଶ୍ୱାଳ ମନୋନୀତ ହୋଇଛନ୍ତି। ସେହିପରି ଓଡ଼ିଶାରୁ ଦୁଇ ଜଣ ଉଲ୍ଲେଖନୀୟ ସେବା ନିମନ୍ତେ ରାଷ୍ଟ୍ରପତିଙ୍କ ପୋଲିସ ପଦକ ପାଇବେ। ସେମାନେ ହେଉଛନ୍ତି କଟକରେ କାର୍ଯ୍ୟରତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ୱତନ୍ତ୍ର ସଚିବ ଧୀରେନ୍ଦ୍ର ସମ୍ଭାଜୀ କୁଟେ ଏବଂ କଟକସ୍ଥିତ ଦୁର୍ନୀତି ନିବାରଣ ନିର୍ଦ୍ଦେଶାଳୟ କାର୍ଯ୍ୟରତ କନେଷ୍ଟବଳ ପ୍ରହ୍ଲାଦ କୁମାର ରାଉତ କନେଷ୍ଟବଳ। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ଡଲାର ତୁଳନାରେ ପାକିସ୍ତାନର ଟଙ୍କା 24 ଟଙ୍କା ତଳକୁ ଖସିଲା। ତେବେ ପାକିସ୍ତାନରେ ଦିନକୁ ଦିନ ଆର୍ଥିକ ସଙ୍କଟ ବଢ଼ିବାରେ ଲାଗିଅଛି। ବଢ଼ୁଥିବା ଆର୍ଥିକ ସଙ୍କଟ ମଧ୍ୟରେ ଏବେ ପାକିସ୍ତାନ ଟଙ୍କାର ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଅଛି। ଗୁରୁବାର ଗୋଟିଏ ଡଲାର ତୁଳନାରେ ପାକିସ୍ତାନ ଟଙ୍କା 255ରେ ଅଟକିଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବକାଳୀନ ସର୍ବନିମ୍ନ ସ୍ତର ଅଟେ। ସରକାର ବିନିମୟ ମୂଲ୍ୟ ଉପରେ ନିଜର ଆଭିମୁଖ୍ୟ ହ୍ରାସ କରିବା ପରେ ପାକିସ୍ତାନ ଟଙ୍କାର ଏହି ହ୍ରାସ ଘଟିଅଛି। ଅନ୍ତର୍ଜାତୀୟ ମୁଦ୍ରା କୋଷ କଥା ମାନି ପାକିସ୍ତାନ ଏହାର ଟଙ୍କା ଖୋଲା ବଜାର ମୂଲ୍ୟ ଉପରେ ଛାଡ଼ି ଦେଇଛନ୍ତି। ଏହା ପୂର୍ବରୁ ପାକିସ୍ତାନର ଅର୍ଥମନ୍ତ୍ରୀ ମହମ୍ମଦ ଇସକ ଦାର କୃତ୍ରିମ ଭାବରେ ଗୋଟିଏ ଡଲାର ମୂଲ୍ୟ ପ୍ରାୟ 231 ଟଙ୍କା ରଖିଥିଲେ। କିନ୍ତୁ ସରକାରୀ ରାଜକୋଷରେ ଡଲାର ଆସିବା ଏହାର ଏକ ପ୍ରମୁଖ ପ୍ରତିବନ୍ଧକ ହୋଇଯାଇଥିଲା। ତେବେ ପାକିସ୍ତାନରେ ଏସବୁ ପରିବର୍ତ୍ତନ କେବଳ ଆଇଏମ୍ଏଫ୍ର ସର୍ତ୍ତକୁ ମାନିବା ପାଇଁ, କାରଣ ଏହିସବୁ ସର୍ତ୍ତ ମାନିଲେ ହିଁ ଆଇଏମ୍ଏଫ୍ ପାକିସ୍ତାନକୁ ଋଣ ଦେବ, ଯାହା ପାକିସ୍ତାନ ପାଇଁ ବର୍ତ୍ତମାନ ନିହାତି ଆବଶ୍ୟକତା ଅଟେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।